ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଚିତ୍ର ଆସୁଛି। ସରକାରୀ ଜାଗାରେ ଗେଷ୍ଟ ହାଉସ୍ ନିର୍ମାଣ ହୋଇଥିବାର ଅଭିଯୋଗ ପରେ ତହସିଲଦାରଙ୍କ ତଦନ୍ତ ଆଧାରରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କ ମୃତ୍ୟୁ ହୋଇଥିଲା, ସେହି ଗେଷ୍ଟ ହାଉସ୍କୁ ଭାଙ୍ଗି ଦିଆଯିବ। ସରକାରୀ ଜାଗା ଜବରଦଖଲ କରି ଏହି ଗେଷ୍ଟ ହାଉସ୍ ତିଆରି କରାଯାଇଥିବାର ଖବର ସାମ୍ନାକୁ ଆସିଛି। ରୂପେଶ ଭଦ୍ର ଏହି ଗେଷ୍ଟ ହାଉସ୍ର ମାଲିକ ଏବଂ ରୂପେଶ ଭଦ୍ର ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସରପଞ୍ଚଙ୍କ ସ୍ୱାମୀ। ରୂପେଶ ଭଦ୍ର ସ୍ମିତାରାଣୀଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଏବଂ ଚାପ ସୃଷ୍ଟି କରିଥିବା ଅଭିଯୋଗରେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ତେବେ ଯେଉଁ ଗେଷ୍ଟ ହାଉସ୍ରେ, ଯାହାକି ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍, ଯେଉଁଠି ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ଚିତ୍ର ସାମ୍ନାକୁ ଆସିଥିଲା, ସେହି ଗେଷ୍ଟ ହାଉସ୍କୁ ଭଙ୍ଗାଯିବ। ରୂପେଶ ଭଦ୍ର ଜଣେ ଚା ବିକାଳିରୁ କେମିତି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଯାଇଥିଲେ, ତାର ଚିତ୍ର ଆମେ ଆପଣଙ୍କୁ ପୂର୍ବରୁ ଦେଖାଇଥିଲୁ। ବର୍ତ୍ତମାନ ସମୟରେ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ଗେଷ୍ଟ ହାଉସ୍ରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା କରିଥିଲେ, ସେହି ଗେଷ୍ଟ ହାଉସ୍ ସରକାରୀ ଜାଗା ଜବରଦଖଲ କରି ନିର୍ମାଣ କରାଯାଇଛି। ରୂପେଶ ଭଦ୍ର ଏଥିରେ ସମ୍ପୃକ୍ତ ଅଛନ୍ତି। ରୂପେଶ ଭଦ୍ର ସ୍ମିତାରାଣୀଙ୍କୁ ଚାପ ପକାଇ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ଜେଲରେ ଅଛନ୍ତି ଏବଂ ତାଙ୍କ ଗେଷ୍ଟ ହାଉସ୍ ମଧ୍ୟ ବେଆଇନ ଭାବରେ ନିର୍ମାଣ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ତହସିଲଦାରଙ୍କ ତଦନ୍ତ ପରେ ଜିଲ୍ଲାପାଳ ସେହି ଗେଷ୍ଟ ହାଉସ୍କୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିମଳ ପତି। ବିମଳ, ନିର୍ଦ୍ଦିଷ୍ଟ ଭାବରେ ଗେଷ୍ଟ ହାଉସ୍କୁ ନେଇ କ'ଣ ସବୁ ଅଧିକ ଅପଡେଟ୍ ରହୁଛି? କେବେଠାରୁ ଏହି ଗେଷ୍ଟ ହାଉସ୍ ତିଆରି ହୋଇଥିଲା ଏବଂ କେମିତି ସରକାରୀ ଜାଗା ଜବରଦଖଲ କରି ରୂପେଶ ଭଦ୍ର ଏହି ଗେଷ୍ଟ ହାଉସ୍ ତିଆରି କଲେ, ପ୍ରଶାସନ କେମିତି ଜାଣିପାରିନଥିଲା?
ହଁ ଅଭିନ୍ନ, ନିଶ୍ଚିତ ଭାବରେ ଏହା ପ୍ରଶାସନ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ରୂପେଶ ଭଦ୍ର ଜଣେ ପ୍ରଭାବଶାଳୀ ଲୋକ ଥିଲେ, ସରକାରୀ ଜମିରେ, ଆବାଦ ଯୋଗ୍ୟ ଅନାବାଦୀ ଜମିରେ ସେ କିଭଳି ଭାବରେ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କରିଛନ୍ତି, ଯାହାକୁ କି ବର୍ତ୍ତମାନ ସମୟରେ ରଙ୍ଗମହଲ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସେ ଘରଟି ବହୁତ ବିବାଦୀୟ ଅବସ୍ଥାରେ ରହିଛି ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ଯେ ଧର୍ମଶାଳାର ତହସିଲଦାର ଅଛନ୍ତି ସରୋଜ କୁମାର ପଣ୍ଡା ସରଜମିନ ତଦନ୍ତ କରିଛନ୍ତି ଏବଂ ଏକଥା ସ୍ପଷ୍ଟ ମଧ୍ୟ କରାଯାଇଛି ଯେ ସମ୍ପୃକ୍ତ ରଙ୍ଗଶାଳାଟି ଗୋଟେ ଆବାଦ ଯୋଗ୍ୟ ଅନାବାଦୀ ଉପରେ ନିର୍ମାଣ କରାଯାଇଛି ବେଆଇନ ଭାବରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ସରକାରୀ ଜାଗା। ଏବଂ ସେଇ ବିବାଦୀୟ ଗେଷ୍ଟ ହାଉସ ଭିତରେ ଗତ 16 ତାରିଖ ଦିନ ଧର୍ମଶାଳା ବ୍ଲକର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା, ଯାହାକି ପରବର୍ତ୍ତୀ ସମୟରେ ଯାଜପୁର ଏସପି ତାଙ୍କର ମୃତ୍ୟୁ ନେଇ ସ୍ପଷ୍ଟୀକରଣ କରିବା ପରେ ବିଭିନ୍ନ ପ୍ରକାର ପୋଲିସ ତଦନ୍ତକୁ ନେଇ ମଧ୍ୟ ବିବାଦ ଏପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ରହିଛି, ଯାହାଫଳରେ କି ଯାହାକୁ ଆଧାର କରିକି ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ଜିଲ୍ଲାରେ ମଧ୍ୟ ପ୍ରତିବାଦର ସ୍ୱର ଉଠେଇଛନ୍ତି। ମୋଟାମୋଟି ଭାବରେ ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି 2 ଦିନ ତଳେ ଯେ ନିଶ୍ଚିତ ଭାବରେ ଜଣାପଡ଼ିଛି ଯେ ସମ୍ପୃକ୍ତ ଘରଟି ବେଆଇନ ଭାବରେ ତିଆରି କରାଯାଇଛି। ଯାହା ଜଣାପଡୁଛି, ରୂପେଶ ଭଦ୍ର ଯେହେତୁ ଶାସକ ଦଳର ଜଣେ, ତାଙ୍କ ସ୍ତ୍ରୀ ଜଣେ ସରପଞ୍ଚ ଏବଂ ସେ ଜଣେ ଦୃଢ ସମର୍ଥକ ଏବଂ ଜଣେ ପଇସା ବାଲା ଲୋକ, ନିଶ୍ଚିତ ଭାବରେ କୌଣସି ବାଟରେ ସେ ରାଜସ୍ୱ ବିଭାଗକୁ ପ୍ରଭାବିତ କରିକି ବା ସ୍ଥାନୀୟ ଯେଉଁମାନେ ରହିଛନ୍ତି, ତହସିଲଦାର ହୁଅନ୍ତୁ, ଆରଆଇ ହୁଅନ୍ତୁ, ସେମାନଙ୍କୁ ପ୍ରଭାବିତ କରିଛନ୍ତି। ନଚେତ ସାଧାରଣ ଲୋକଟିଏ ଗୋଟେ ଚାଳିଆ ଘର କଲାବେଳେ ପ୍ରଶାସନ ଯେତେବେଳେ ସେମାନଙ୍କୁ ଉଚ୍ଛେଦ କରୁଛି, ଭାଙ୍ଗି ଦଉଛି, ରୂପେଶ ଭଦ୍ରଙ୍କ ଭଳି ଜଣେ ପ୍ରଭାବଶାଳୀ ଲୋକ ଯିଏକି ଅନେକ ବିଭାଗୀୟ କାର୍ଯ୍ୟରେ ଅଛନ୍ତି ବୋଲି ଶୁଣାଯାଉଛି। ସବୁଠୁ ବଡ କଥା ହଉଛି ଯିଏକି ବର୍ତ୍ତମାନ ଗିରଫ ହେଇକି ପୋଲିସ ହେଫାଜତରେ ଅଛନ୍ତି, ହାଜତରେ ଅଛନ୍ତି, ସିଏ କିପରି ଭାବରେ ସକ୍ଷମ ହେଲେ ଏଡେ ବଡ ଗେଷ୍ଟ ହାଉସ କରିବା ପାଇଁ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶାସନ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନିହାତି ଭାବରେ କେମିତି ଏଇ ଗେଷ୍ଟ ହାଉସ୍ ସରକାରୀ ଜାଗାରେ ଗଢ଼ି ଉଠିଲା ଏବଂ ଯେତେବେଳେ ସ୍ମିତାରାଣୀଙ୍କ ଆତ୍ମହତ୍ୟା ଖବର ଆସିଲା, ତାପରେ ଗେଷ୍ଟ ହାଉସ୍ର ବିବାଦୀୟ ଚିତ୍ର ସାମ୍ନାକୁ ଆସୁଛି। ଆଶା କରିବା ଯେ ଏ ଦିଗରେ ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ବିମଳ, କୁହାଯାଇପାରେ ଯେ ଯେଉଁ ଗେଷ୍ଟ ହାଉସ୍ରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା କରିଥିଲେ, ସେହି ଗେଷ୍ଟ ହାଉସ୍କୁ ଭାଙ୍ଗି ଦିଆଯିବ, କାହିଁକିନା ରୂପେଶ ଭଦ୍ରଙ୍କ ଏହି ଗେଷ୍ଟ ହାଉସ୍ ସରକାରୀ ଜାଗାକୁ ଜବରଦଖଲ କରି ବେଆଇନ ଭାବେ ନିର୍ମାଣ ହୋଇଥିଲା।